ବର୍ଷ ଧରି ପୃଥିବୀରେ ବାସ କରୁଥିବା ମଣିଷ ସ୍ପେସ୍ ଯାତ୍ରା କରୁଛି। ପ୍ରତ୍ୟେକ ସ୍ପେସ୍ ମିଶନର ଭିନ୍ନ ଉଦ୍ଦେଶ୍ୟ ରହିଥାଏ। ବେଳେବେଳେ ମଣିଷ କିଛି ଗ୍ରହରେ ଜୀବନର ସନ୍ଧାନ କରେ ତ ବେଳେବେଳେ ଏଲିୟନ୍ସଙ୍କ ସନ୍ଧାନ କରିବା ପାଇଁ ମହାକାଶକୁ ଯାଏ। ନିକଟରେ ଭାରତର ଚନ୍ଦ୍ରଯାନ 3 ମିଶନ ଚନ୍ଦ୍ରକୁ ପଠାଯାଇଥିଲା। ପ୍ରତ୍ୟେକ ଦେଶ ଏହିପରି ଅନେକ ସ୍ପେସ୍ ମିଶନ ମହାକାଶକୁ ପଠାଇଥାନ୍ତି। କେତେକ ମିଶନରେ ମେସିନ୍ ପଠାଯାଏ ଏବଂ ଅନେକରେ ମଣିଷ ମଧ୍ୟ ଯାଇଥାନ୍ତି। ତେବେ କିଛି ମିଶନ ସଫଳ ହୁଏ ନାହିଁ ଏବଂ ଦୁର୍ଘଟଣାର ଶିକାର ହୁଏ। ଅନେକ ଥର ଏହି ମହାକାଶ ଦୁର୍ଘଟଣାରେ ମହାକାଶଚାରୀମାନେ ମରିଯାଆନ୍ତି। ଇତିହାସରେ ଏଭଳି ଅନେକ ଦୁର୍ଘଟଣା ଘଟିଛି। ସ୍ପେସ୍ ମିଶନ ମଝିରେ ହିଁ ଫେଲ୍ ହୁଏ ଏବଂ ଦୁର୍ଘଟଣା ଘଟେ। କିନ୍ତୁ ବର୍ତ୍ତମାନ ଏହି ଦୁର୍ଘଟଣାକୁ ରୋକିବା ପାଇଁ ନାସା ଏକ ନୂଆ ଉପାୟ ବାହାର କରିଛି। ନାସା ପ୍ଲାନ୍ କରିଛି ଯେ ବର୍ତ୍ତମାନ ହ୍ୟୁମାନାଇଡ୍ ରୋବୋଟଗୁଡ଼ିକୁ ମହାକାଶ ମିଶନରେ ପଠାଯିବ। ଏହି ରୋବୋଟ୍ସ ଆଉଟର ସ୍ପେସ୍ରେ କାମ କରିବେ ଏବଂ ପୃଥିବୀର ବୈଜ୍ଞାନିକମାନଙ୍କୁ ମହାକାଶର ସୂଚନା ଦେବେ। Space.com report ଅନୁଯାୟୀ, ନାସା ଟେକ୍ସାସର ଟେକ୍ ବେସ୍ଡ ଫାର୍ମ ଆପ୍ଟ୍ରୋନିକ୍.inc ସହ ଏହାକୁ ନେଇ ଏକ ଡିଲ୍ କରିଛି। ଏହି ଫାର୍ମ ହ୍ୟୁମାନାଇଡ୍ ରୋବୋଟ୍ସ ତିଆରି କରେ। ବର୍ତ୍ତମାନ ଏହି ରୋବୋଟଗୁଡ଼ିକ ପୃଥିବୀର ଫ୍ୟାକ୍ଟ୍ରିଗୁଡ଼ିକରେ କାମ କରୁଛନ୍ତି। କିନ୍ତୁ ନାସାର କହିବା ଅନୁସାରେ ଏହି ରୋବୋଟଗୁଡ଼ିକ ସ୍ପେସ୍ରେ ମଧ୍ୟ ଭଲ ଭାବେ କାମ କରିପାରିବେ। ମହାକାଶ ବ୍ୟତୀତ ଏହି ରୋବୋଟ୍ସ ଚନ୍ଦ୍ରକୁ ମଧ୍ୟ ପଠାଯାଇପାରିବ। ନାସାର ଜନସନ୍ ସ୍ପେସ୍ ସେଣ୍ଟରର ରୋବୋଟିକ୍ସ ଟିମ୍ର ମୁଖ୍ୟ ସାନ୍ ଆଜମିଙ୍କ ଅନୁଯାୟୀ, ଏହି ପ୍ଲାନ୍ କାରଣରୁ ସ୍ପେସ୍ ଜଗତରେ ଅନେକ କିଛି ହାସଲ କରାଯାଇପାରିବ। ଏହି ପ୍ରୋଜେକ୍ଟ ବିଷୟରେ ଆପ୍ଟ୍ରୋନିକ୍ ନିଜ ୱେବସାଇଟ୍ରେ ଅନେକ ସୂଚନା ଦେଇଛି। ଯେଉଁ ରୋବୋଟ୍ସ ମହାକାଶକୁ ପଠାଯିବ, ସେମାନଙ୍କର ଉଚ୍ଚତା 5 ଫୁଟ 8 ଇଞ୍ଚ ଏବଂ ଓଜନ 73 କିଲୋଗ୍ରାମ ହେବ। ଏହି ରୋବୋଟ୍ସ ପ୍ରତ୍ୟେକ ବ୍ୟାଟେରୀରେ 4 ଘଣ୍ଟା ପାଇଁ ଆକ୍ଟିଭ ରହିବେ। କମ୍ପାନୀ କହିବା ଅନୁସାରେ ବର୍ତ୍ତମାନ ଏହି ରୋବୋଟ୍ସ ପୃଥିବୀର ଆବଶ୍ୟକତା ହିସାବରେ ଡିଜାଇନ୍ କରାଯାଇଛି, କିନ୍ତୁ ଏମାନଙ୍କୁ ସ୍ପେସ୍ ପାଇଁ ମୋଡିଫାଏ କରାଯାଇପାରିବ। ଏମାନଙ୍କର ଫ୍ୟୁଚର ଭର୍ସନକୁ ମହାକାଶକୁ ପଠାଯାଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଏଭଳି ମହାକାଶ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.